ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାହାକି ଆବାସ ଯୋଜନା ଘର, ଯେଉଁଟା ଅନ୍ତର୍ଦୟ ଯୋଜନାର ଘର କାଲି ମିଳିବାକୁ ଯାଉଛି ବା ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ବା ଆପଣଙ୍କୁ 30 ତାରିଖରେ ଆବାସ ଯୋଜନା ବା ଆପଣଙ୍କୁ ଯେଉଁଟା ଅନ୍ତର୍ଦୟ ଯୋଜନା ଓଡ଼ିଶା ସରକାରଙ୍କ ତରଫରୁ 50,000 ଘର କାଲି ମିଳିବାକୁ ଯାଉଛି। ଏଇଠି ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଆପଣଙ୍କୁ କାଲି ଆବାସ ଯୋଜନାରେ ଘର ମିଳିବ କି ନାହିଁ, ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଆଜି ଆମେ ଜଣାଇଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାରଣ ବୁଝିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣ ଜାଣିଥିବେ, ଆବାସ ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ବର୍ତ୍ତମାନ ତାକୁ ସରକାର ବର୍ତ୍ତମାନ ପାଇଁ ଯାହାକି 31 30 31 ତାରିଖ ପର୍ଯ୍ୟନ୍ତ ଯାହାକି ଫର୍ମ ପକାଇବା ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି, ଆପଣ ତାହେଲେ ତୁରନ୍ତ ଫର୍ମ ପକାଇ ଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି 31 ତାରିଖ ଅଛି। ତା ସହିତ କାଲି 30 ତାରିଖରେ ଯେଉଁ ଆମର ରହିଲେ ଅନ୍ତର୍ଦୟ ଯୋଜନାରେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଭିନ୍ନକ୍ଷମ, ବୃଦ୍ଧା ଅବସ୍ଥା, ତା ଭିନ୍ନକ୍ଷମ, ତା ସହିତ ବିଧବା ଲୋକ ଆଉ ରୋଗଣା ଯେ ରୋଗରେ ପୀଡ଼ିତ ଥିବେ, ସେଇମାନଙ୍କୁ କାଲି 50,000 ଘର କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି କଳାହାଣ୍ଡି ଜିଲ୍ଲାରୁ ଯାହାକି ମୁଖ୍ୟମନ୍ତ୍ରୀ। ତା ସହିତ ଯାହାକି ପ୍ରଥମ କିସ୍ତି ଟଙ୍କା ଯାହାକି 40,000 ଟଙ୍କା ତାଙ୍କ ଖାତାକୁ ଆସିବ। ଆପଣଙ୍କର ଏଇଠି ମନରେ ପଶୁଥିବ, ଆମକୁ ତ କାଲି ଅନ୍ତର୍ଦୟ ଯୋଜନାରେ ଘର ମିଳିଯିବ, ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ପୂର୍ବରୁ ଆମେ କହିଦେଇଛୁ, ଆପଣଙ୍କର ନିହାତି ଡିବିଟି ଲିଙ୍କ ହେବା ଦରକାର। ଆପଣ ଯଦି ଅନ୍ତର୍ଦୟ ହେଉ କିମ୍ବା ସରକାରଙ୍କର ବିଭିନ୍ନ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେବା ଦରକାର, ଯାହାକି ଡିବିଟି ମୋଡ଼୍ ବା NPCI mode. NPCI mode ନଥିଲେ ଆପଣଙ୍କ କାଲି ପଇସାଟି ଫେଲିଓର ହେବ। ସେଥିପାଇଁ ଆପଣ ନିକଟସ୍ଥ ଯାହାକି ବ୍ୟାଙ୍କରେ ଯାଇକି ଦେଖା କରିକି ଆପଣଙ୍କର NPCI ମୋଡ଼୍ଟା ଅନ୍ କରିଦିଅନ୍ତୁ ବା ଆଧାର ଲିଙ୍କ ଆକାଉଣ୍ଟରେ କରିନିଅନ୍ତୁ। ଆପଣ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆପଣଙ୍କୁ ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା, ଯାହାକି 50,000 ଘର କାଲି 11:30ରେ କଳାହାଣ୍ଡି ଜିଲ୍ଲାରୁ ଯାହାକି ଭେଟି ଦେବାକୁ ଯାଉଛନ୍ତି। ଆପଣଙ୍କ ନାମ ଯଦି ଅଛି, ଆପଣଙ୍କୁ ଯଦି ମିଳୁଛି, ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଆମକୁ କମେଣ୍ଟ କରି ଜଣାଇ ନିଅନ୍ତୁ। ଯାହାକି ଅନ୍ତର୍ଦୟ ଗୃହ ଯୋଜନା ଯେଉଁଟା ଆପଣଙ୍କର ଯାହାକି ବିଜୁ ପକ୍କା ଘର ଥିଲା ଓଡ଼ିଶା ସରକାରଙ୍କ ତରଫରୁ, ସେଟା ବର୍ତ୍ତମାନ ଅନ୍ତର୍ଦୟ ଗୃହ ଯୋଜନା ହେଇଯାଇଛି, ସେଇଟା ନାମକୁ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ପାଇଁ ବିଜୁ ପକ୍କା ଘରରେ ଯେତିକି ଟଙ୍କା ମିଳୁଥିଲା, ଅନ୍ତର୍ଦୟ ଗୃହ ଯୋଜନାରେ ଯାହାକି ପ୍ରଥମ ୱେବସାଇଟ୍ରେ ଜଣାଇ ଦେଇଯାଇଛନ୍ତି, ଯାହାକି ଆପଣଙ୍କୁ ଏଇଠି କହିଦେବୁ କେତେ ଟଙ୍କା କ'ଣ ମିଳିବ। ଏଇଠିକି ଆମେ ଆପଣଙ୍କୁ କହୁଛୁ, କାଲି ଆପଣଙ୍କୁ ଯେଉଁଟା ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାର ଯେଉଁ ଘରଟି କାଲି ପ୍ରଥମ କିସ୍ତି ଟଙ୍କା 40,000 ଟଙ୍କାରେ ମିଳିବ। ସେଇଭଳି ଆପଣ ଦ୍ୱିତୀୟ କିସ୍ତି ଜାଣିଥିବେ, ଆପଣଙ୍କର ଦ୍ୱିତୀୟ କିସ୍ତି ଆପଣଙ୍କୁ ଯେତେବେଳେ ଘରର କିଛି ଅଂଶ କମ୍ପ୍ଲିଟ୍ କରିବା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ମିଳିବ। ସେଇଭଳି ଆପଣଙ୍କୁ ତୃତୀୟ କିସ୍ତିରେ ଯାହାକି ଆପଣଙ୍କର ଆଉ ନେକ୍ସଟ କିସ୍ତିରେ ଆପଣ ଯେତେ ଟଙ୍କା ବଳକା ଥିବ, ପ୍ରାୟତଃ ଆପଣଙ୍କୁ 15,000 କି 20,000 ପାଖାପାଖି ଆପଣଙ୍କୁ ମୋଟ ଉପରେ 1,20,000 ଟଙ୍କା ମିଳିଯିବ। ତା ସହିତ ଆପଣ ଯଦି 4 ମାସରେ ଘର ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି ବୋନସ୍ 20,000 ଟଙ୍କା ମିଳିବ। 6 ମାସରେ କମ୍ପ୍ଲିଟ୍ କଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ଆଉ କ'ଣ ମିଳିପାରିବ ସୁବିଧା? ଆମେ କହିଦେଉଛୁ ଯେ ଆପଣଙ୍କୁ ଅନ୍ତର୍ଦୟ ଗୃହ ଯୋଜନା ଛଡ଼ା ଯାହାକି ଆପଣଙ୍କୁ ଆହୁରି ମଧ୍ୟ ସବୁକିଛି ସୁବିଧା ମିଳିପାରିବ, ଯାହାକି ଆପଣଙ୍କୁ ଲାଟ୍ରିନ୍ ହେଉ କି ଆପଣଙ୍କୁ ମନରେଗାର ଯାହାକି 90 ଦିନ ପାଖାପାଖିରେ ଯେଉଁଟା ଆପଣଙ୍କର କାମଟି ରହିଛି ଘର କାମ ପାଇଁ, ସେଟା ବି ମିଳିପାରିବ। ତା ସହିତ ଆପଣଙ୍କୁ ସବୁକିଛି ମିଳିପାରିବ। ଯେମିତିକି ଆପଣ ଯେତେବେଳେ ଅନ୍ତର୍ଦୟ ଗୃହ ଯୋଜନା ପାଇଁ ଆବେଦନ ଫର୍ମରେ ଆଜି କହିଦେଉଛୁ ଆପଣ କ'ଣ କ'ଣ ଆବେଦନ କରିଥିଲେ। ଆପଣ ମନେ ରଖିଥିବେ, ଯାହାକି ଆବେଦନକାରୀଙ୍କ ନାମ ଆଧାର ଅନୁଯାୟୀ ଆପଣ ଦେଇଥିଲେ ପ୍ରଥମ, ସେକେଣ୍ଡରେ ଦେଇଥିଲେ ଯାହାକି ଆପଣଙ୍କର ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ, ତା ସହିତ ଆପଣଙ୍କର ଗ୍ରାମ, ଫୋର୍ରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ପାଞ୍ଚରେ ହେଉଛି ବ୍ଲକ, ତାପରେ ଛଅରେ ହେଉଛି ଜିଲ୍ଲା। ଆପଣଙ୍କର ଆଧାର ନମ୍ବରଟି ଦେଇଥିଲେ, ତା ସହିତ ମୋବାଇଲ ନମ୍ବରଟି ଦେଇଥିଲେ, ତା ସହିତ ଆପଣଙ୍କର ଲିଙ୍ଗଟି ପୁରୁଷ ଦେଇଥିଲେ। ତା ସହିତ ଆପଣ ଯଦି ସାମାଜିକ ବର୍ଗ SC, ST, ସଂଖ୍ୟାଲଘୁ, ଅନ୍ୟାନ୍ୟ ବର୍ଗ ହେଇଥିଲେ ଆପଣ ଯେଉଁଟା ହେଇଥିବ ଦେଇଦେବେ। ତା ସହିତ 40% ଭିନ୍ନକ୍ଷମ ଯଦି ହଁ ହଁ, ଯଦି ଆପଣ ହଁ ଥିବ ଦେଇଦେବେ, ନା ଥିଲେ ଦେଇଦେବେ। ତାପରେ ଜନ୍ମ ତାରିଖ, ତାପରେ ବ୍ୟାଙ୍କର ନାମ, ଶାଖା ଏଫ୍ କୋଡ଼୍, ତାପରେ ଜମା ଖାତା ନମ୍ବର ଆପଣ ଏଇଭଳିଆ ଫିଲ୍ଅପ୍ କରିକି ଦେଇଥିଲେ, ଯାହାକି ଆପଣଙ୍କୁ କାଲି ଯାହା ଆପଣଙ୍କୁ ଅନ୍ତର୍ଦୟ ଗୃହ ଯୋଜନାର ମିଳିଯିବ। ସେଇଭଳି ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହାକି ଲାଷ୍ଟ ଡେଟ୍ ଅଛି, ଆପଣ ଯାହାକି ମାର୍ଚ୍ଚ ମାସ 31 ତାରିଖରେ ଆବେଦନ କରିବା ତାରିଖ। ଆପଣ ଯଦି ଏ ପର୍ଯ୍ୟନ୍ତ ଯଦି ଆପଣ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫର୍ମ ପକାଇ ନାହାନ୍ତି, ତୁରନ୍ତ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଫର୍ମ ପକାଇ ନିଅନ୍ତୁ। ପକାଇବା ପରେ ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 31 ପରେ ସର୍ଭେ କରାଯିବ। ସର୍ଭେ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ଘରଟା ଆପଣଙ୍କୁ ଯାହାକି ମାର୍ଚ୍ଚ ଏପ୍ରିଲ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ମିଳିଯିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।